ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀକୁ ନେଇକି Mumbai Tata Institute of Social ସାଇନ୍ସେସରେ ଅଶାନ୍ତି। ସ୍କ୍ରିନିଂ ପାଇଁ ଭିତରେ ଛାତ୍ରଛାତ୍ରୀଙ୍କ ଯୋଜନା, ବାହାରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଟାଟା ଇନଷ୍ଟିଚ୍ୟୁଟ୍ରେ ସ୍କ୍ରିନିଂ ଆୟୋଜନ କରିଛି ପ୍ରୋଗ୍ରେସିଭ୍ ଷ୍ଟୁଡେଣ୍ଟ ଫୋରମ୍। ଡକ୍ୟୁମେଣ୍ଟାରୀକୁ ସରକାରୀ ବ୍ୟାନ୍ କରିବା ଏହା ଏକ ସାଙ୍କେତିକ ପ୍ରତିବାଦ ବୋଲି ପ୍ରୋଗ୍ରେସିଭ୍ ଷ୍ଟୁଡେଣ୍ଟ ଫୋରମ୍ କହିଛି। ଅନ୍ୟପଟେ ଗତକାଲି ନୋଟିସ୍ ଜାରି କରିଥିଲା ୟୁନିଭର୍ସିଟି ପ୍ରଶାସନ। ଡକ୍ୟୁମେଣ୍ଟାରୀ ସ୍କ୍ରିନିଂରୁ ବିରତ ରହିବାକୁ କୁହାଯାଇଥିଲା। ସ୍କ୍ରିନିଂ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏହା ସତ୍ତ୍ୱେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଖୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଅଶାନ୍ତି ଆଉ ବିବାଦ ବଢ଼ିବାରେ ଲାଗିଛି।
देश के इन गद्दारों को।
विरोध में एक बहुत बड़ी साजिश है ये आदरणीय पंतप्रधान जी को बदनाम करने की, एक झूठा नैरेटिव उनके खिलाफ खड़ा करने की और देश को बदनाम करने की बहुत बड़ी साजिश है पूरे विश्व के अंदर। और हम सब युवा इसका कड़ा विरोध करते हैं। अगर ये डॉक्यूमेंट्री यहाँ पर 7 बजे भी दिखाई गई तो युवा मोर्चा के कार्यकर्ता अपने स्टाइल में अंदर जाएंगे, डॉक्यूमेंट्री को रोकने का काम करेंगे।